ଆମେ ସମସ୍ତେ ଚାରିଛକରୁ ଆସିଛୁ ଆଉ ଆମେ ଏଠିକି ଆସିକି ଆମକୁ ବହୁତ ଭଲ ଲାଗୁଛି। ଭଲ ଲାଗିବାର କାରଣ ହଉଛି ଆମର ଏଠି ଯୋଉ ଜାହାନିଆ ପୀର ବାବା ଅଛନ୍ତି, ଏଠି ହିନ୍ଦୁ ଆଉ ମୁସଲମାନ ଉଭୟଙ୍କର ଗୋଟେ ମନ୍ଦିର ଅଛି। ଏଠି ସମସ୍ତେ ଆସି ପୂଜା କରନ୍ତି। ଏଠି ଆମର ବେଳାଭୂମିରେ ବି ବହୁତ ସୁନ୍ଦର ଅଛି। ଆମେ ସମସ୍ତେ ଏଠି ଉପଭୋଗ କରିପାରୁଛୁ। ଏଠି ଆମର ଯୋଉ ଝାଉଁ ବଣ, ଆ ଭିତରେ ରୋଷେଇ ସମସ୍ତେ କରୁଛନ୍ତି। ଆଉ ମାନେ ପୁରା ଭଲ ଲାଗୁଛି ନିଆରାଟା। ସବୁ ପୁରା ମସ୍ତ ଅଛି, ସମସ୍ତେ ପୁରା ମସ୍ତି କରୁଛନ୍ତି ଆଉ।
ଆମେ ଯାଜପୁର ରୋଡ ଆସୁଛୁ ଜିନ୍ଦଲରୁ। ଆମେ ଏଇଟା ଆସିଥିଲୁ ବୁଲିବା ପାଇଁ, ବହୁତ ଭଲ ଲାଗୁଛି ପ୍ଲେସଟା। ତାପରେ ଏଠି ଗୋଟେ ଆମର ମସଜିଦ ଅଛି। ଯେକୌଣସି ଧର୍ମରେ ବି ମହମ୍ମଡନ ଆସିଲେ ବି ସେ ମସଜିଦରେ ସେମାନେ ଦର୍ଶନ କରିକି ତାପରେ ଏଠି ଆସିକି କୂଳରେ ଆସିକି ବୁଲିକି ଯିବେ। ବହୁତ ଭଲ ପ୍ଲେସ୍ ଅଛି, ଝାଉଁବଣ ଅଛି ଏଠି, ମାନେ ରୋଷେଇବାସ କରିବା ପାଇଁ ବି ବହୁତ ସୁଇଟେବୁଲ। ଆଉ ସି ବିଚ୍ ବି ବହୁତ ଲମ୍ବା ସି ବିଚ୍ ଅଛି। ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍, ଉପଭୋଗ ବହୁତ ୱେଲ୍।
ଆମେ ଭୁବନେଶ୍ୱରରୁ ଆସିଛୁ, ହାଇଟେକ୍ ମେଡିକାଲ କଲେଜରୁ ପିକନିକ। ବହୁତ ଭଲ, ନିଟ୍ ଆଣ୍ଡ କ୍ଲିନ୍ ସବୁ ଅଛି, ସବୁ ବ୍ୟବସ୍ଥା ଏଠି ଅଛି। ଭୋଜି ବଗେରାର ବହୁତ ଏନ୍ଜୟ କରୁଛୁ। ବାବାଙ୍କ ପୀଠ ବି ଏଇଠି ଅଛି, ଯୋଉଠି ସବୁ ରିଲିଜିୟନ୍ସଙ୍କ ପୂଜା ହଉଛି। ତ ବହୁତ ଏନ୍ଜୟ କରୁଛୁ ଆମେ। ନିଟ୍ ଆଣ୍ଡ କ୍ଲିନ୍ ଅଛି ଏକ ତ, ତାପରେ ସିକ୍ୟୁରିଟି ବ୍ୟବସ୍ଥା ବି ଅଛି, ଲାଇଟ୍ ୱାଇଟ୍ ସବୁ, ତ ସେଫ୍ ଲାଗୁଛି, ବହୁତ ଏନ୍ଜୟ ଲାଗୁଛି।
ଟିମ୍ ଆସିଥିଲୁ, ଆମର ଆନୁଆଲ ଫଙ୍କସନ ଗୋଟେ ଥିଲା ନ୍ୟୁ ଇୟର ପାଇଁ। ଆମର ପୁରା ଟିମ୍ ଆସିଛୁ, 70-80 ଜଣ ଆସିଛୁ। ଆମେ ଏଠି ଭଲ ଏନ୍ଜୟ କରୁଛୁ, କିଛି ଅସୁବିଧା ନାହିଁ। ବଟ୍ ଏଠି ଆଉ ଟିକେ ଦରକାର ପଡୁଛି, ହୋଟେଲ ଫୋଟେଲ ଟିକେ ସୁଇଟେବଲ ନାହିଁ ଆମର। ଯାହା ଆସିକି ଏଠି ବନେଇ ଖାଇ ହଉଛି, ସେଇଟା ଗୋଟେ ପ୍ରୋବ୍ଲେମ ଅଛି। ସେଇଟା ହେଲେ ଆଉ ଟିକେ ଭଲ ହବ। ଯିଏ ମନେକର ବନେଇ ଖାଇପାରିବେନି, ସେମାନେ ଆସିକି ହୋଟେଲରେ ଖାଇକି ଏନ୍ଜୟ କରିପାରିବେ। ଆଉ ବାକି ସବୁ ଠିକ ଅଛି। ବିଚ୍ ତ ବଢିଆ କ୍ଲିନ୍ ୱାଟର ଅଛି। ଟିକେ ବେଳାଭୂମିଟା ଟିକେ ଡିପ୍ ଲାଗୁଛି, ସେଥିପାଇଁ ଟିକେ କେହି ବେଶୀ ଗାଧେଇ ପାରୁନାହାନ୍ତି। ବଟ୍ ମୋଟାମୋଟି ଠିକ ଅଛି, ସବୁ ଭଲ ଅଛି।